ସାର୍, ଏ ପୋଖରୀରେ ଆମେ 50 ପରିବାର ଚଳୁଛୁ। ଗାଧୁଆ ପାଧୁଆ, ପାଣି ନେବା ଆଉ ଗୋରୁ ଗାଈ ସବୁ ଏଇ ପୋଖରୀରେ ଚଳନ୍ତି। ଦୀର୍ଘ 30 ବର୍ଷ ହେଲା ଏ ପୋଖରୀକୁ ଲିଜ୍ ଦିଆହୁଏ। ଆମ ଗାଁ ରେଜୁଲେସନରେ ଲେଖା ହେଇଛି, ଏ ପୋଖରୀରେ କେହି ବିଷ ପକାଇବନି କି ଏ ପୋଖରୀ କେହି ବୋହିବନି। କାରଣ ଏ ପୋଖରୀ ଆଡ଼ିରେ ଥିବା 50 ପରିବାର ପୋଖରୀ ଉପରେ ନିର୍ଭର କରିକି ଚଳୁଛନ୍ତି। କିନ୍ତୁ ନୂଆ କମିଟି ହେଲା ପରେ ନୂଆ ଲୋକ ନେଇଛନ୍ତି ଲିଜ୍। ଆମ ରିଜୁଲେସନ୍ ଲେଖା ହେଇଛି ଏଥିରେ କେହି ବିଷ ପକାଇବେନି। ସେମାନେ ବିଷ ପକାଇକି ମାଛ ମାରିଛନ୍ତି। ଦୁଇଟି ପୋଖରୀ, କଚେରୀ ପୋଖରୀ ଆଉ ଗାଣ୍ଡୁଆ ପୋଖରୀ, କାଲି ରାତିରେ ଅଜାଣତରେ ପକେଇଛନ୍ତି। ଶଙ୍କର୍ଷଣ ନାୟକ ଏ ଗଡ଼ିଆକୁ ଲିଜ୍ ନେଇଛନ୍ତି, ଏଥର ନେଇକି ବିଷ ପକେଇଛନ୍ତି। ଏଠି 50 ପରିବାର ସାରେ ଗଡ଼ିଆରେ ଚଳୁଥିଲେ। ଏ ଯେଉଁ ଦୁର୍ଗନ୍ଧ ହେଉଛି, ପିଲାଙ୍କୁ ଝାଡ଼ା ବାନ୍ତି ହେଉଛି, ପିଲା ବାନ୍ତି କରୁଛନ୍ତି, ରାତିରେ ଶୋଇପାରୁନାହାନ୍ତି ଆଉ ବହୁତ ଅସୁବିଧାରେ ଆମେ ଚଳୁଛୁ।
ଏଇଠି ଆମେ ରମ୍ଭିଳାରୁ 10 ଘର, ଜଗଦଳପୁରରୁ ଆମେ ଏଠି ଯେଉଁ ରହିଛୁ 10-15 ଘର, ବୋଧେ 30-40 ଘର ଏଇ ପୋଖରୀର ଚଳୁଛୁ। ଆଉ ଆମେ ବି ଟ୍ୟୁବୱେଲ୍ ଥିନେ କ'ଣ ହେଉଛି, ଏଇ ପୋଖରୀର ଆମେ ଗାଧୁଆ ପାଧୁଆ ବି 30 ଜଣ 50 ଜଣ ପରିବାର ଚଳୁଛୁ। ଆଉ ପାଣି ଏଇଟାର ଗୋରୁ ଗାଈ 200-300 ଗୋରୁ ଆଉ ଟିକେ ଗଲେ ସବୁ ଆସିକି ପହଞ୍ଚିବେ। ଆଉ ସବୁ କାଲି ବେଲା କଂସା କତୁରୁ ସବୁ ଗୋରୁ କାଲି ମୁଁ ଗୁଡ଼େଇଛି ହାରାହାରି 200 କତୁରୁ ଗୋରୁ ସେପଟକୁ। ସମସ୍ୟା ହେଉଛି କ'ଣ, ଆମର ଗାଁ ଅନୁଷ୍ଠାନଟେ ଅଛି। ଆମର 40 ବର୍ଷ ହେଲା ପୋଖରୀ ଲିଜ୍ ଦେଉଛୁ, ଏଇ ଗାଁ ଛୁଆ ନେଉଛନ୍ତି ଆଉ ନେଇକି ତାଙ୍କର ଚଳୁଛନ୍ତି। ଏ ବର୍ଷ ଗାଁର ଗୋଟେ ଶଙ୍କର୍ଷଣ ନାୟକ ବୋଲିକି ସିଏ କମିଟି ଆମର ମିଟିଂ ହେଲା ପରେ ସିଏ ପୋଖରୀ ତିନିଟାକୁ ଆଉ 30,000 ଟଙ୍କା ଅଧିକା ଦେଇକି ନେଲା। ନେଲା ପରେ ସିଏ ସବୁ 15 ଦିନ ହେଲା ନେଇଛି, କାଲି ରାତିର ଆଣିକି ବିଷ ଢାଳି ଦେଇଛି। ଆଉ ପାଟି ମୁଣ୍ଡ କଲା ପରେ ସିଏ ଆହୁରି ଗରମ ଦେଖାଉଛି। ଆଉ ଅବସ୍ଥାରେ ତ ପୋଖରୀ ଦେଖୁଛନ୍ତି, ମାଛ ମରିକି ବାଟେ ଲୋକ ହଜାର ହଜାର ଚାଲିଛନ୍ତି, ଚଳିପାରୁନି, ଗ୍ୟାସ୍ କରୁଛୁ। ଏଇ ପୋଖରୀଟାକୁ ବର୍ତ୍ତମାନ ପୋଖରୀଟାକୁ ଟିକେ ସଫାସୁତୁରା ପଞ୍ଚାୟତ ତରଫରୁ କଲେ ଆମେ ଟିକେ ଉପକୃତ ହେବୁ।
ଆମେ ଗଡ଼ିଆ ପାଖରେ ଆମେ ଆସିଲୁଣି ବି କେତେ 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 ପୁରୁଷରୁ ଆମର ସେ ଗଡ଼ିଆ ରହିଛି। ଆମେ ଆସିଲୁଣି ବି 30-40 ବର୍ଷ ଧରିକି ଆମେ ଏଠି ଚଳୁଛୁ। ଆମ ଛୁଆ ପିଲା ସବୁ ଗୋରୁ ଗାଈ ସବୁ ଧୁଆ ପଖଳା ଲୁଗାପଟା କତୁରୁ ବାସନ କୁସନ କତୁରୁ ସବୁ ବ୍ୟବହାର କରୁଥିଲୁ। ଆଉ ଇଏ କାଲି ରାତିରୁ ସେମାନେ, ଆମେ ଶୋଇଥିଲୁ, ସେମାନେ ତାଙ୍କର ବିଷ ପକେଇକି ଇଏ କରିକି ଯାଇଛନ୍ତି। ଆମ ଛୁଆଙ୍କୁ ଆଜି ଝାଡ଼ା ବାନ୍ତି କାଲୁମୁଣି ଏଇ ହେଉଛି। ସାର୍, ଆମେ କ'ଣ କରିମୁ? ଏଠି ରହିପାରିମୁ ନା କ'ଣ କରିମୁ? ଆମକୁ ଟିକେ ସାହାଯ୍ୟ କର ଆମକୁ ଟିକେ। ମାଛ ସବୁ ମରିକି ପଚା ବାସୁ ଗନ୍ଧ ଯେ ରହି ହେଉନି।
ଏଇ ବା ମାଛ ସବୁ ଗଡ଼ିଆ ସବୁ ବିଷ ଦେଇକି ମାରି ଦେଇଛନ୍ତି। ପଚା ଗନ୍ଧରେ ଘର ଶୋଇପାରୁନି କି ଖାଇପାରୁନୁ, ମାଛି ଡାଁସ ଜୋର ହେଉଛନ୍ତି, ଏଣେ ଝାଡ଼ା ବାନ୍ତି ସେସବୁ ହେଲାଣି। ଆଉ ଏଇ ରକମ କଥା। ଏଇ 50 ବର୍ଷ ଧରିକି ଆମେ ଆଇଲୁଣି, ଇଏ ଗଡ଼ିଆରେ ଆମେ ଚଳି ଆସୁନୁ। ସବୁ ଭଲ, ସବୁ ଲୋକ ମାଛ ଧରନ୍ତି, ଗଡ଼ିଆ ଧରନ୍ତି, ଆଉ ଏଇ ବିଷ ଦେଇ ଦେଇକି ଏଇ ହଇରାଣ ଆମକୁ କରୁଛନ୍ତି।
ଆମର ଯେଉଁ ଦୁଇଟି ଜଗଦଳପୁର ପଞ୍ଚାୟତର ଜଗଦଳପୁର ଗ୍ରାମରେ ଯେଉଁ ଦୁଇଟି ପୋଖରୀର ବିଷ ପକାଯାଇଛି, ଲୋକମାନଙ୍କୁ ଆମ ପାଖରେ ଅଭିଯୋଗ କରିବାରୁ ଆମେ ବିଡ଼ିଓ ମହାଶୟଙ୍କୁ ଜଣେଇଥିଲୁ। ବିଡ଼ିଓ ମହାଶୟ କହିଲେ ନାଲି ପତାକା ଆଉ ବ୍ୟାନର ମାରିଦିଅ, ଲୋକମାନେ କି ଗୋରୁ ଗାଈ ପଶୁପକ୍ଷୀ ପାଣି ପିଇକି ଆକ୍ରାନ୍ତ ନ ହୁଅନ୍ତୁ, ତେଣୁକରି ସଚେତନ କରାଇ ଦିଅନ୍ତୁ। ଆମେ ସେ ପ୍ରକ୍ରିୟା ଆମେ ପଞ୍ଚାୟତ ଦ୍ୱାରା ଆମେ କରେଇଲୁ। ଆଉ କେମିତି ବିଶୋଧନ ହେବ ତା ପ୍ରକ୍ରିୟା ବି ଆମେ ଚିନ୍ତା କରୁଛୁ, କେମିତି କରିଲେ ପାଣି ବିଶୋଧନ ହେବ ସେ ବାବଦରେ ଆମେ ଚେଷ୍ଟାରେ ରହିଛୁ।